ରାଜଧାନୀରେ ପୁଣି ସିରିଜ୍ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଉଦ୍ଧାର ପାଇଁ ଯାଇଥିବା ପୋଲିସ ଭ୍ୟାନ୍କୁ ଧକ୍କା ଦେଲା ଟ୍ରଲର। ବିଳମ୍ବିତ ରାତ୍ରିରେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରକ୍ ଧକ୍କାରେ ପିକଅପ୍ ଭ୍ୟାନ୍ ଚୁରମାର ହୋଇଯାଇଥିଲା। ଉଦ୍ଧାର ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସ ଭ୍ୟାନ୍ ରାସ୍ତାରେ ଥିବାବେଳେ ସେହି ସମୟରେ ଏକ ଟ୍ରଲର ଆସି ପୋଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ମଧ୍ୟ ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ ଏଥିରେ କେହି ପୋଲିସ କର୍ମଚାରୀ ମୃତାହତ ହୋଇନାହାନ୍ତି। ତେବେ ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଭୁବନେଶ୍ୱରରେ ପୁଣି ଥରେ ସିରିଜ୍ ଦୁର୍ଘଟଣା ଘଟିଛି। ଗୋଟିଏ ପିକଅପ୍ ଭ୍ୟାନ୍ ଚୁରମାର ହୋଇଯାଇଥିବା ବେଳେ ଯେତେବେଳେ ପୋଲିସ ସେହି ସମୟରେ ଘଟଣାସ୍ଥଳକୁ ଆସିଥିଲା, ପୋଲିସ ଭ୍ୟାନ୍କୁ ମଧ୍ୟ ଧକ୍କା ଲାଗିଛି। ପୋଲିସ ଭ୍ୟାନ୍ଟି ମଧ୍ୟ ଚୁରମାର ହୋଇଯାଇଛି। ରାଜଧାନୀରେ ପୁଣି ସିରିଜ୍ ଦୁର୍ଘଟଣା ଦେଖିବା ପାଇଁ ମିଳିଛି। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି ଟ୍ରକ୍। ଉଦ୍ଧାର ପାଇଁ ଯାଇଥିବା ପୋଲିସ ଭ୍ୟାନ୍କୁ ମଧ୍ୟ ଧକ୍କା ଦେଇଛି ଟ୍ରଲର। ବିଳମ୍ବିତ ରାତ୍ରିରେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ର ଯିଏ ଡ୍ରାଇଭର ରହିଥିଲେ, ତାଙ୍କର ମୃତ୍ୟୁ ଘଟିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏହି ସିରିଜ୍ ଦୁର୍ଘଟଣା ଘଟିଲା? ପିକଅପ୍ ଭ୍ୟାନ୍ର ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କର ଯେହେତୁ ମୃତ୍ୟୁ ଘଟିଛି, ତାଙ୍କ ପରିଚୟ ମିଳିପାରିଛି କି? ପୁରା ଅପଡେଟ୍ କଣ ଆସୁଛି ଘଟଣାରେ, ଚନ୍ଦନ?
ଦେଖନ୍ତୁ, ବରମୁଣ୍ଡା ଓଭରବ୍ରିଜରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ପିକଅପ୍ ଭ୍ୟାନକୁ ପ୍ରଥମେ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ଯୋଉ ଟ୍ରକ୍ ଧକ୍କାରେ କିନି ଗୁରୁତର ହେଇଥିଲେ ପିକଅପ୍ ଭ୍ୟାନ ଏବଂ ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। ତେବେ ପରିଚୟ କଥା ବର୍ତ୍ତମାନ ପୋଲିସ ଏହାକୁ ନେଇକି ଅଧିକ ମଧ୍ୟ ତଦନ୍ତ କରୁଛି, କାରଣ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ପରିଚୟ ମଧ୍ୟ ମିଳିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପିକଅପ୍ ଭ୍ୟାନ ଏବଂ ଟ୍ରକ୍ ଧକ୍କା ଖବର ଜାଣିବା ପରେ ଖଣ୍ଡଗିରି ଥାନା ପୋଲିସ ବରମୁଣ୍ଡା ଓଭରବ୍ରିଜ ଉପରକୁ ଆସି ଯେତେବେଳେ ଯୋଉ ରହିଛି ଯେ ଧକ୍କାର ସମ୍ମୁଖୀନ ହୋଇଥିବା ଗାଡି ଗୁଡିକୁ, ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଗାଡି ଗୁଡିକୁ ହଟେଇବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ପୋଲିସର ଯୋଉ ରହିଛି ଯୋଉ ପାଟ୍ରୋଲିଂ ଭ୍ୟାନ ସେଠି ଛିଡା ହୋଇଥିଲା। ଅନ୍ୟ ଏକ ଯୋଉ ଟ୍ରେଲର ଗାଡି ଆସିକି ସିଧାସଳଖ ଭାବେ ପୋଲିସର ଭ୍ୟାନକୁ ଧକ୍କା ଦେଇଥିଲା। ଫଳରେ ପୋଲିସ ଭ୍ୟାନ ମଧ୍ୟ ଚୁରମାର ହେଇଯାଇଥିଲା। ଏଇଭଳି ଭାବେ ସିରିଜ ଦୁର୍ଘଟଣା ଘଟିବା ସହିତ ଦୀର୍ଘ ସମୟ ଧରିକି ରାସ୍ତାରେ ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇଟି ଯୋଉ ରହିଛି ଟୋଚନ ଗାଡି ଆଣିକି ସେଠି ସମସ୍ତ ଗାଡିକୁ ରାସ୍ତାରୁ ହଟା ଯାଇଥିଲା। ଏପରିକି ପୋଲିସ ଭ୍ୟାନ ଯେହେତୁ ଚୁରମାର ହେଇଯାଇଥିଲା, ତାକୁ ମଧ୍ୟ ସେଇଭଳି ଭାବେ ଟୋ କରିକି ଗାଡି ଥାନାକୁ ନିଆଯାଇଥିଲା ଏବଂ ସମସ୍ତ ଦୁର୍ଘଟଣା ଗାଡିକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଏବଂ ତା ସହିତ ଯୋଉମାନେ ଏଥିରେ ଆହତ ମଧ୍ୟ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଡ୍ରାଇଭରଙ୍କର ପରିଚୟ ମିଳିସାରିଛି, ମୃତ ଡ୍ରାଇଭରଙ୍କର। ଏହା ସହିତ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ଥାନାକୁ ମଧ୍ୟ ଅଣାଯାଇଛି। ପୋଲିସ ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।